ପୁରୀ ଷ୍ଟେସନ ନିକଟରେ ଟଳିଗଲା ଏକ ବଡ଼ ଅଘଟଣ। ଅଳ୍ପକେ ବର୍ତ୍ତିଗଲେ ଶହ ଶହ ଯାତ୍ରୀ। ପୁରୀ ଷ୍ଟେସନରୁ ମାତ୍ର 500 ମିଟର ଦୂରରେ ତାଳଚେରରୁ ପୁରୀ ଆସୁଥିବା ମେମୋ ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। 3 ନମ୍ବର ପ୍ଲାଟଫର୍ମ ନିକଟରେ ଟ୍ରେନ୍ର ଇଂଜିନ ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ତେବେ ସୌଭାଗ୍ୟବଶତଃ ଟ୍ରେନ୍ ଧୀର ଗତିରେ ଥିବାରୁ ବଡ଼ ଧରଣର କ୍ଷୟକ୍ଷତି ଘଟିନାହିଁ। ଲାଇନଚ୍ୟୁତ ହେବା ପରେ ଟ୍ରେନ୍ ସେହିଠାରେ ଅଟକି ରହିଥିଲା। ରେଳବାଇ କର୍ମଚାରୀ ଏବଂ ଆରପିଏଫ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ସମ୍ଭାଳି ନେଇଥିଲେ। ଲାଇନଚ୍ୟୁତ ଟ୍ରେନ୍କୁ ହଟାଇବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଟ୍ରେନ୍ ଚଳାଚଳରେ ସ୍ୱଳ୍ପ ବ୍ୟାଘାତ ସୃଷ୍ଟି ହୋଇଥିଲେ ମଧ୍ୟ ଅନ୍ୟ କୌଣସି ଟ୍ରେନ୍ ପ୍ରଭାବିତ ହୋଇନାହିଁ। ଘଟଣାର ପ୍ରକୃତ କାରଣ ତଦନ୍ତ ପରେ ଜଣାପଡ଼ିବ ବୋଲି ରେଳବାଇ ପକ୍ଷରୁ ସୂଚନା ମିଳିଛି। ତେବେ ଟ୍ରେନ୍ଟି ଡିରେଲ୍ ହୋଇଛି, ଯାହାର ଦୃଶ୍ୟ ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଛନ୍ତି। କିନ୍ତୁ ଏକ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇପାରିଛି ବୋଲି ଆମେ କହିପାରିବା, ନଚେତ୍ ଆଜି ଶହ ଶହ ଯାତ୍ରୀଙ୍କର ଯେ ଅବସ୍ଥା କ'ଣ ହୋଇଥାନ୍ତା ଇଏ ସାଧାରଣରେ ଅନୁମେୟ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ମଧ୍ୟ ଯୋଡ଼ିଛନ୍ତି। ମଧୁସୂଦନ, କେତେବେଳେ ଏବଂ କେମିତି ଏବଂ କେଉଁ ପରିସ୍ଥିତିରେ ଟ୍ରେନ୍ଟି ଡିରେଲ୍ ହେଲା, ସ୍ଥିତି କ'ଣ ବର୍ତ୍ତମାନ?
ଦେଖନ୍ତୁ, ଯୋଉ ଟ୍ରେନଟି ଡିରେଲ ହେଲା, ସେ ଡିରେଲଟି ହେଲା ଇଞ୍ଜିନଟା ଡିରେଲ ହେଲା। ତେଣୁ ଇଞ୍ଜିନ ଯେହେତୁ ଡିରେଲ ହେଲା, ବୋଧହୁଏ କୌଣସି ନା ବାଟେ ଆମେ କହିପାରିବା ଗୋଟେ ବିରାଟ ଏକ ଅଘଟଣ ରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। କାରଣ ଇଞ୍ଜିନଟା ଡିରେଲ ହବା ପରବର୍ତ୍ତୀ ସମୟରେ ହିଁ କେଉଁଠି ନା କେଉଁଠି ବଗି ଗୁଡ଼ିକ ଡିରେଲ ହୋଇଯାଏ। ଯେହେତୁ ଟ୍ରେନଟି ବହୁତ ଧୀରେ ଧୀରେ ଆସୁଥିଲା, ପ୍ରବେଶ କରୁଥିଲା, ଷ୍ଟେସନ ଅଭିମୁଖେ ପ୍ରବେଶ କରୁଥିଲା, 3 ନମ୍ବର ପ୍ଲାଟଫର୍ମ ଆଡ଼ିକି ହିଁ ମୁହାଁଇକିରି ଅଗ୍ରଗତି ହଉଥିଲା। ତେଣୁ ଟ୍ରେନର ଇଞ୍ଜିନ ଭାଗଟି ହିଁ ଡିରେଲ ହୋଇଗଲା ଏବଂ ପରବର୍ତ୍ତୀ ସମୟରେ ଆରପିଏଫ ପୋଲିସ ଏବଂ ରେଳ ବିଭାଗର ଯୋଉ ମାନେ ଅତ୍ୟାଧୁନିକ ସାମଗ୍ରୀ କି ଯାଇ ଧରିଥିଲେ, ପହଞ୍ଚିଥିଲେ ସେଇ ସମୟରେ ରେଳ ବିଭାଗର କର୍ମଚାରୀ ମାନେ। ତେଣୁ କିଭଳି ଭାବେ ଡିରେଲ ହେଲା ତାର ତଦନ୍ତ ଆରମ୍ଭ ହୋଇଯାଇଛି। ଅର୍ଥ ଯଦି କୌଣସି ଯାତ୍ରୀବାହୀ ଯଦି ବଗି ଡିରେଲ ହେଇଥାନ୍ତା, କେଉଁଠି ନା କେଉଁଠି ବିରାଟ ଏକ ଅଘଟଣ ହେଇଥାନ୍ତା ଏବଂ ଯାତ୍ରୀମାନେ ଆହତ ହେଇଥାନ୍ତେ। ତେଣୁ ଡିରେଲ ପାର୍ଟଟା ଯେହେତୁ ଇଞ୍ଜିନ ହେଇଛି, କଣ ପାଇଁ ଇଞ୍ଜିନ ଡିରେଲ ହେଲା ତାକୁ ପୁରାପୁରି ଘଟଣାର ତଦନ୍ତ କରାଯାଉଛି ଏବଂ ତାର କେମିତି ପ୍ରପରଲି ପାଥକୁ ଅଣାଯିବ, ଟ୍ରେନ ଯୋଉ ଡିରେଲ ପାର୍ଟକୁ ପୁରାପୁରି ଅଣାଯିବ ପାଥ ଆଡ଼ିକି, ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇ କାମରେ ଲାଗି ପଡ଼ିଛନ୍ତି ଆରପିଏଫ ପୋଲିସ, ଜିଆରପି ପୋଲିସ ଏବଂ ରେଳ ବିଭାଗର କର୍ମଚାରୀ। ଏବଂ ଖୋର୍ଦ୍ଧାରୁ ମଧ୍ୟ, ଯେହେତୁ ଖୋର୍ଦ୍ଧାରୁ ଡିଭିଜନରୁ ମଧ୍ୟ କିଛି ଅଧିକାରୀ ଆସୁଛନ୍ତି ତଦନ୍ତ କରିବା ପାଇଁ ଯେ କଣ ପାଇଁ ଡିରେଲ ହେଲା। ଯଦି ଡିରେଲଟା ଇଞ୍ଜିନ ହେଲା, ତାହେଲେ ଯଦି ପରବର୍ତ୍ତୀ କୌଣସି ଗୋଟେ ବଗି 2 3 4ଟି ବଗି ହେଇଥାନ୍ତା, ତାହେଲେ ବିରାଟ ଏକ ଅଘଟଣ ଘଟିଥାନ୍ତା। ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଦୁଇ ଦୁଇ ଥର ଟ୍ରେନ ଡିରେଲ ହେଇଛି ଏବଂ ଅନେକ ସମୟରେ ଯେହେତୁ ଟ୍ରେନରେ ଲୋକମାନେ ନଥାନ୍ତି, ଯାତ୍ରୀମାନେ ନଥାନ୍ତି, ଡିରେଲ ହେଲା ତ ସେଗୁଡ଼ିକ ଅଲଗା ଘଟଣା, କିନ୍ତୁ ଯାତ୍ରୀ ଥାଇକିରି ଡିରେଲ ହେଲା ଯେହେତୁ ଅତି ନିକଟକୁ ଚାଲି ଆସିଥିଲେ ଯାତ୍ରୀମାନେ।
ନିହାତି ଭାବରେ ମଧୁସୂଦନ, ଯେମିତି ଆପଣ କହୁଛନ୍ତି ଯାତ୍ରୀ ଥାଇକି ଟ୍ରେନ୍ଟି ଯେହେତୁ ଡିରେଲ୍ ହୋଇଛି, ଏକ ବଡ଼ ଅଘଟଣ ନିହାତି ଭାବରେ ଟଳିଯାଇଛି। ମଧୁସୂଦନ, ଟିକେ ଜାଣିବା ପାଇଁ ଚାହିଁବି ଟ୍ରେନ୍ଟି କେଉଁ ଜାଗାରୁ କେଉଁ ଜାଗାକୁ ଯାଉଥିଲା, ଗନ୍ତବ୍ୟସ୍ଥଳ କ'ଣ ରହିଥିଲା, ପାଖାପାଖି କେତେ ଯାତ୍ରୀ ଟ୍ରେନ୍ରେ ଯାତ୍ରା କରୁଥିଲେ ଏବଂ ଏହାରି ଭିତରେ ରେଳବାଇ ପକ୍ଷରୁ କୌଣସି ସୂଚନା ଆସି ପହଞ୍ଚୁଛି କି ଯେ ଏକ୍ଜାକ୍ଟଲି କ'ଣ କାରଣ ରହିଥିଲା ଯେଉଁଥିପାଇଁ ଟ୍ରେନ୍ଟି ଡିରେଲ୍ ହୋଇଛି?
ଦେଖନ୍ତୁ, ଯାଜପୁରରୁ ପୁରୀ ଆସୁଥିଲା ଟ୍ରେନ ଏବଂ ଟ୍ରେନ ଯୋଉ ଲାଇନଚ୍ୟୁତ ହେଲା, ସେ ସମୟରେ ପ୍ରତ୍ୟେକ ବଗିରେ ସାଧାରଣତଃ ପାଖ 70 75 ଏଇ ଟାଇପର ସାଧାରଣ ଯାତ୍ରୀମାନେ ରହିଥାନ୍ତି। ତେଣୁ ଆମେ କହିପାରିବା 1000ରୁ 1500 ଯାତ୍ରୀ ରହିଥିଲେ। ଯେହେତୁ ଅତି ପାଖରେ ଡିରେଲ ହେଲା, ଷ୍ଟେସନ ଠାରୁ ମାତ୍ର 500 ମିଟର ଦୂରରେ, ତେଣୁ ଯେତେବେଳେ ଡିରେଲ ହେଲା, ଯାତ୍ରୀଙ୍କର ବଗି ଡିରେଲ ହୋଇନଥିଲା, ସେମାନେ ସେଇଠୁ ଉଠିଗଲେ। ଯଦି ବା ଆତଙ୍କିତ ଗୋଟେ ଭାବନା ସୃଷ୍ଟି ହେଲା ତାଙ୍କ ମନରେ, ସେମାନେ ତଳକୁ ଓହ୍ଲେଇକିରି ଯିଏ ଯେ ଯାହାର ଗନ୍ତବ୍ୟ ସ୍ଥଳକୁ ଚାଲି ଯାଇଥିଲେ। କିନ୍ତୁ କେଉଁଠି ନା କେଉଁଠି କଣ ପାଇଁ ଡିରେଲ ହେଲା, ଲାଇନଚ୍ୟୁତ ହେଲା, ତାର ସେ ଘଟଣା ସମ୍ପର୍କରେ ନିଶ୍ଚିତ ପ୍ରକାରେ ଅନୁଧ୍ୟାନ ଆରମ୍ଭ ହେଇଗଲାଣି ଏବଂ ତଦନ୍ତ ଆରମ୍ଭ ହେଇଗଲାଣି। ଖୋର୍ଦ୍ଧା ଡିଭିଜନରୁ, ରେଳ ବିଭାଗ ଡିଭିଜନରୁ ଅଧିକାରୀମାନେ ଆସି ସାରିଲେଣି ଏବଂ ପୁରୀର ଯୋଉ ଡାଇରେକ୍ଟର ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି ରେଳ ବିଭାଗର ଏବଂ ଷ୍ଟେସନ ମାଷ୍ଟର, ସେମାନେ ମଧ୍ୟ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଦେଲେଣି ଏବଂ ଲୋକ ପାଇଲଟ ମଧ୍ୟ ତାକୁ ପଚରା ଯାଉଛି ଯେ କଣ ପାଇଁ ଲାଇନଚ୍ୟୁତ ହେଲା। କାରଣ ଯୋଉ ଲୋକ ପାଇଲଟ ହିଁ ଜାଣିପାରିବ ଏବଂ ସ୍ପଷ୍ଟ କରିପାରିବ ଯେ କେଉଁଠି ତ୍ରୁଟି ରହିଲା ଯାହା ଫଳରେ ଲାଇନଚ୍ୟୁତ ହେଲା। ଯଦି ବା ମାନେ ଟ୍ରେନର ଇଞ୍ଜିନଟା ଲାଇନଚ୍ୟୁତ ହେଲା, ପରବର୍ତ୍ତୀ ସମୟରେ କେଉଁଠି ନା କେଉଁଠି ସେ କଣ୍ଟ୍ରୋଲକୁ ଆଣିପାରିଲେ ଲୋକ ପାଇଲଟ। ତେଣୁ କଣ୍ଟ୍ରୋଲକୁ ଆଣିବା ଦ୍ୱାରା ଅନ୍ୟ ଲାଇନ ମାନେ ଅନ୍ୟ ବଗି ଗୁଡ଼ିକ ଲାଇନଚ୍ୟୁତ ହେଲା ନାହିଁ, ଅଘଟଣକୁ ରୋକି ଦେଇ ପାରିଲେ ଲୋକ ପାଇଲଟ। କିନ୍ତୁ କଣ ପାଇଁ ଲାଇନଚ୍ୟୁତ ହେଲା ସେ ଘଟଣା ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର ଏବଂ ଯୋଉ ଲାଇନରେ ଆସୁଥିଲା ସେ ଲାଇନର ମଧ୍ୟ ପ୍ରପରଲି ତଦନ୍ତ ହୋଇ କିଭଳି ଭାବେ ତାର ମରାମତି କରାଯାଇ ପାରିବ। କାରଣ ରାଇଟ ସାଇଡରେ ଟ୍ରେନଟି ଲାଇନଚ୍ୟୁତ ହେଇଛି, ମାନେ ଯାଜପୁର ଆଡୁ ଆସୁଥିବାର ରାଇଟ ସାଇଡରେ। ତେଣୁ ଆମେ କହିପାରିବା ଯେ କେବଳ ଅନୁଧ୍ୟାନ କରି ତଦନ୍ତ ରିପୋର୍ଟ କରି କାହାକୁ ସସ୍ପେଣ୍ଡ କରିଦେଲେ ହବ ନାହିଁ, ତାର ପୁରାପୁରି ମୂଳକୁ ଯାଇ କଣ ପାଇଁ ଡିରେଲ ହେଲା।
ନିହାତି ଭାବରେ କ'ଣ ପାଇଁ ଡିରେଲ ହେଲା ଏ ତଦନ୍ତ ସାପେକ୍ଷ। ମଧୁସୂଦନ, ଏହାରି ଭିତରେ ଯେଉଁ ଯାତ୍ରୀମାନେ ଟ୍ରେନରେ ରହିଥିଲେ ସେମାନେ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଉ କେତେ ସମୟ ଲାଗିବ, ରେଷ୍ଟୋରେସନ ପାଇଁ କେତେ ସମୟ ଲାଗିବ, କ'ଣ କୌଣସି ଅଧିକାରୀ ବର୍ତ୍ତମାନ ସେଠାରେ ଆସି ପହଞ୍ଚିଲେଣି କି, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି ମଧୁସୂଦନ?
ରେଷ୍ଟୋରେସନ ପାର୍ଟର କାର୍ଯ୍ୟ ଆରମ୍ଭ ହେଇଗଲାଣି। ଯେହେତୁ ମାତ୍ର 500 ମିଟର ଦୂରରେ ଏଇ ଘଟଣାଟି ଘଟିଲା, ତେଣୁ ଯାତ୍ରୀମାନେ କେଉଁ ବଗିରୁ ଓହ୍ଲେଇ ସେ ଯେହେତୁ ପଛପଟେ ମାନେ ଷ୍ଟେସନର ପଛପଟେ ଗୋଟେ ରାସ୍ତା ଅଛି, ଆମର ଆଶ୍ରମ ଛକ ଦେଇ ଗୋଟେ ରାସ୍ତା ଅଛି, ତେଣୁ ସେମାନେ ସେ ରାସ୍ତା ଦେଇକିରି ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ଚାଲିଗଲେଣି। କେଉଁଠି ନା କେଉଁଠି ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କାରଣ ପଛପଟେ 500 ମିଟର ଚାଲିକିରି ଆଶ୍ରମ ଛକ ପଟକୁ ଆସିବେ ଏବଂ ତାପରେ ଆଶ୍ରମ ଛକରୁ ଅଟୋ ନେଇ କିଏ କୋଉ ସ୍ଥାନକୁ, କିଏ ମନ୍ଦିରକୁ ଆସୁଥିଲା, କିଏ ତା ଘରକୁ ଯାଉଥିଲା, କିଏ ବ୍ୟବସାୟ ପାଇଁ ଆସିଥିଲା। ତେଣୁ
ନିହାତି ଭାବରେ ମଧୁସୂଦନ, ଗୋଟିଏ ପଟେ ଯାତ୍ରୀମାନେ ହନ୍ତସନ୍ତ ହୋଇଛନ୍ତି, ସେଥିରେ ଛୋଟ ପିଲା ବି ଅଛନ୍ତି, ବୃଦ୍ଧ ଲୋକ ବି ଅଛନ୍ତି, ମେ ବି ଗର୍ଭବତୀ ମହିଳା ବି ରହିଥାଇପାରନ୍ତି। ସେମାନେ 500 ମିଟର ମଧ୍ୟ ଚାଲିକି ଯିବା ସେମାନଙ୍କ ପାଇଁ କଷ୍ଟକର। ଏହାରି ଭିତରେ ଟ୍ରେନ୍ଟି କ'ଣ ପାଇଁ ଡିରେଲ୍ ହେଲା, କାରଣ କ'ଣ ରହିଥିଲା ଏବଂ ରେଷ୍ଟୋରେସନ ପାଇଁ ପାଖାପାଖି ଆଉ କେତେ ସମୟ ଲାଗିବ, ସେ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।